ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ମୁଁ ବି ବହୁତ ଭଲରେ ଅଛି। ଆଉ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ଦଶହରା। ଆଉ ଏବେ ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲା। ଚା ତ ବନେଇ ସାରିଲାଣି। ଏବେ ଏଇ ପିଲାଙ୍କ ମାନଙ୍କ ପାଇଁ ବ୍ରେଡ଼୍ ଆଳୁ ଟିକେ ସିଝେଇ ଦେଇଥିଲି, ତାକୁ ଚଟଣି କରିଦେଇଛି। ଆଉ ବ୍ରେଡ଼୍ରେ ଟିକେ ଆଳୁ ଦେଇଦେଉଛି। ଏଇଟା ଝିଅ ପାଇଁ ବନଉଛି, ପୁଅ ଟିକେ ବ୍ରେଡ଼୍ ଭଲ ପାଏନି, ତ ଝିଅ ପାଇଁ ବନେଇ ଦେଉଛି। ତ ତାକୁ ଦେଇ ସାରିଲା ପରେ ଆମ ପାଇଁ ବନେଇବି। ଆଉ ପୁଅକୁ ବି ଟିକେ ଜ୍ୱର ହେଇଯାଇଛି। ତ ଆଜି କ'ଣ କ'ଣ କରିଛି କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଆଜି ଆମର କ'ଣ କ'ଣ ସବୁ ପ୍ରିପେୟାର ହେଉଛି। ଆଜି ଚାଲିଛି ଏଇଟା କ'ଣ, ସେ ଦୁଇ ପଟେ ଦୁଇଟା କାମ କରିବାକୁ ପଡ଼ିବ। ଆଉ ଆଡ଼େ ମାଛ ଭଜା ଚାଲିଛି, ଆଉ ପ୍ଲସ୍ ସାଡ଼େ ମୋର କ'ଣ ହେଉଛି କି ପନିର ଗୋଟେ ସାଇଡ଼୍ରେ, ଗୋଟେ ସାଇଡ଼୍ରେ ମାଛ ଚାଲିଛି। ଆଉ କ'ଣ କ'ଣ ହେବ, ମୁଁ ବନଉଛି, କ'ଣ କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି। ଆଉ କ'ଣ ପାଇଁ ବନା ହେଉଛି ଏକା ସାଙ୍ଗରେ ଏତେ ସବୁ, ତ ସେଇଟା ବି ଆପଣମାନେ କହିବେ। ପନିର ମସଲା ମୋର ହେଇଗଲା। ପନିର ମସଲାରେ କ'ଣ ହେଇଛି, କେମିତି ମାନେ ଚାରୁ ମଗଜଟା ଦେଇଛି, ସେଥିପାଇଁ ଟିକେ ହ୍ୱାଇଟ୍ ଟାଇପ୍ର କଲର୍ ହେଇଛି। ଆଉ ତାପରେ ଏଇଟା ମାଛ ତରକାରୀ ପୁରା ରେଡ଼ି। ବାକି ଆଉ ଗୋଟେ କ'ଣ ତରକାରୀ ହେବ, ଏଇଟା ଆଉ ଗୋଟେ ତରକାରୀ ହେବ। ଆଉ ବାସ୍ ଆମର ସେପଟ ଘରେ ଭାତ, ଡାଲି, ପାମ୍ପଡ଼ ହେବ, ଖାଇବୁ ଆଉ। ଦେଖନ୍ତୁ, ଏ ଘରଟା କାହାର? ଇଏ ହେଉଛି ଆମ ଦିଅରଙ୍କର ତିନିଗଣିଆ ବଗିଚା, ଯେଉଁ କଟକରେ ଘର। ଆଉ ଆମେ ସକାଳୁ ସକାଳୁ ବାହାରି ଯାଇଥିଲୁ ନାସ୍ତା କରିକିରି। ସେଠି ଆମର ଆଜି ଖାଇବା ପିଇବା ସବୁ ଥିଲା। ସମସ୍ତେ ମିଶିକି ଅଛୁ ତ ବହୁତ ଭଲ ଲାଗୁଛି ଆଉ ମଜା ବି ଆସୁଛି। ତ ଯାଇଥିଲୁ ଆମେ, ପିଲାଙ୍କର ଛୁଟି ଅଛି, ମାନେ ଦଶହରା ଛୁଟି ଆମର ଦୁଇ ଜଣଙ୍କର ଆଉ ଦିଅରଙ୍କର ପିଲାଙ୍କର ବି ଛୁଟି ସବୁ, ସେଥିପାଇଁ ଆଉ ସେମାନେ କୋଲକାତାରେ ରୁହନ୍ତି, ଆସିଥିଲେ। ତ ଏ ଘର ମାନେ ତିନିଗଣିଆ ବଗିଚାର ଘରକୁ ଆମେ ଯାଇଥିଲୁ। ଦେଖନ୍ତୁ, ମୋ ଦିଅରଙ୍କ ଘରର ଟୁର୍ଟା, ମାନେ ଛାତ ତଳରୁ ଉପରକୁ ଆସୁଛି। ମଝି ମାନେ ଫ୍ଲାଟ୍ଟାରେ ଆମେ ରହୁଛୁ, ଆଉ ତଳ ଆଉ ଉପରଟା ରେଣ୍ଟରେ ଦିଆହେଇଯାଇଛି। ତ ଏଇଟା ଦେଖନ୍ତୁ ସିଡ଼ି। ଛାତ ଉପରଟା ପୁରା ମାର୍କେଟର ପାଖଟା ପୁରା, ମାନେ ଘରୁ ବାହାରିଲେ ପୁରା ଚାରିପଟେ ମାର୍କେଟ। ତ ସେଥିପାଇଁ ବହୁତ ଭଲ ଲାଗେ ସେଠି। ମାନେ ସକାଳେ ଗଲେ ରହିଲେ ବି ସନ୍ଧ୍ୟାବେଳିଆ ପାର୍କ ଆଉ ମାର୍କେଟିଂ କରିବାକୁ ଭଲ ଲାଗେ ସେଠି। ତ ସେଥିପାଇଁ ତାପରେ ଆମ ପିଲାମାନେ ସମସ୍ତେ ଟିକେ ଏକାଠି ହେବେ, ତ ସେମାନେ ଭାଇ ଭଉଣୀ ସବୁ ଟିକେ କଥାବାର୍ତ୍ତା ଆଉ ଭଲ ମନ୍ଦ ଖୁସି ବାସି ବାସ୍ ଏଇ ଛୁଟି ଟାଇମ୍ରେ। ତ ଆଉ ଅଲଗା ଟାଇମ୍ରେ ତ ଦେଖା ବି ହେଇପାରିବେନି, ତ ଏଇ ଟାଇମ୍ରେ ଟିକେ ଏନ୍ଜୟ କରନ୍ତି, ତ ଖୁସି ବି ବହୁତ। ଆଉ ତାଙ୍କ ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ମଦରମାନଙ୍କ ସାଙ୍ଗରେ ବହୁତ ଖୁସି ପିଲାମାନେ ସବୁ। ଆଉ କାଲି ତ ଆମେ ଯାଇଥିଲୁ, ଆଜି ଆଉ ଅଂଶକୁ ଟିକେ ଜ୍ୱର ହେଇଗଲା, ଆଉ ତ ବୁଲାବୁଲି କରିପାରିଲୁନି।
ତୁ ଜୋର କରିବୁ।
ଆରେ, ଦୁଇ ଜଣ ମିଶିକି କରିବ। ଆଜ୍ଞା। ହାଏ ବୋଲୋ, ହାଏ ବୋଲୋ, ହାଏ ବୋଲୋ। Good morning.
Good morning.
ଇଏ ହେଉଛି ଆମ ହିରୋଇନ୍, ଆମ ଗୁଗୁଲି। ମୋ ଭଣଜା ବି ଯାଇକି ପହଞ୍ଚି ଯାଇଥିଲେ। ସବୁ ଯାକ ଆମର ପାଞ୍ଚ ଜଣ ଯାକ ଛୁଆ ଏକାଠି ହେଇଯାଇଥିଲେ। ଏଠି ସବୁ ମିଶିକି ତାଙ୍କର ମଜା କରୁଛନ୍ତି ଭାଇ ଭଉଣୀ ପାଞ୍ଚ ଜଣ ଯାକ।
ସିଏ ସିଏ ଆଡ଼ିସନ୍ କରିବ, ସିଏ ସବଟ୍ରାକ୍ସନ୍ କରିଛି, ସିଏ ସେଇଥିପାଇଁ ସବଟ୍ରାକ୍ସନ୍ କରେ କି ବେଟା? ସବଟ୍ରାକ୍ସନ୍ ସିଏ ଯୋଉ ଖୁସି କରିଥିଲା ନା ଟେବୁଲ୍ ଲେଖିବୁ?
और क्या करना है?
ତ ନିଜେ ଖାଉ, ଖୁଏଇଦେବି କି? ଖୁଏଇଦେବି ତ ଖାଉନୁ। ଗୋଟେ ସାଇଡ଼୍ କରି କରିକି ଖାଏ, ଏମିତି ଅସନା ମସନା କରିକି ଖାଉ।
ମୋର କାଢ।
ନା, ମୁଁ ଏପଟ କରୁଛି।
मेरा देखा उधर देखो।
गुगुली, मीरा का कंप्लीट नहीं हो रहा है, कुछ नहीं खा रहा है, कुछ नहीं खा रहा है। ओ, गंधा सेप। ओके ओके ओके, अच्छा हो गया, अच्छा सेप हो गया, अच्छा सेप।
ହାତଟା ମାଛ ଧରିକି ପୁଣି ମୁଣ୍ଡ ମାରିଦେ। सुनो, मछली खा रहा ना, ऐसे सिर में नहीं लगाते।
ଆମେ ଆସିଲୁ ଭାରି। ଆମ ଭଣଜା ବି ମହାନଦୀ ପାଖରେ ଭଣଜା, ଆମେ ସବୁ ମିଶିକି ପଳେଇ ଆସିଲୁ। ଆଉ ଆସିକି ଏଇଠି ଟିକିଏ ଆମେ କ'ଣ କଲୁ, ଚାଟ୍ ଟିକେ ଖାଇଦେଲୁ। ଗରମ ଗରମ ଚାଟ୍ ଟିକେ ନାକୁ ଖାଇଦେଲୁ। ତାପରେ ହେଉଛି ଏଠି ନଦୀ ଟିକେ ପାଖାପାଖି ପୁରା ଥଣ୍ଡା ଥଣ୍ଡା ପବନ ଦେଉଥିଲା, ସେଠି ଟିକେ ଛିଡ଼ା ହେଇଗଲୁ ଆଉ ସେଠିକାର ଥଣ୍ଡା ପବନ ଟିକେ ଉପଭୋଗ କରିଦେଲୁ। ବହୁତ ବଢ଼ିଆ ଲାଗିଲା। ଆଉ କ'ଣ କଲୁ, ତାପରେ ଘରକୁ ପଳେଇ ଆସିଲୁ। ଆଉ ସନ୍ଧ୍ୟା ଟାଇମ୍ ହେଇଯାଇଥିଲା, ତ ସେଠି ଟିକେ ଖାଇଦେଇକି ପଳେଇ ଆସିଲୁ। ତାପରେ ସନ୍ଧ୍ୟା ଦେବାର ଅଛି, ତ ସେଇଥିପାଇଁକି ଆସିଲୁ ଭାରି।